Good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସୁନିତା କୁକିଂ ଆଣ୍ଡ ବ୍ଲଗିଂର ଗୋଟେ ଫ୍ରେଶ୍ ବାଲା ଏପିସୋଡକୁ। ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ରେସିପି ଆଉ ମୋ ଓଡ଼ିଶା ଷ୍ଟାଇଲ୍ ଆଳୁ ଚପ୍ର ରେସିପି। ଦେଖନ୍ତୁ, କେତେ ଗରମ ଗରମ ମୁଁ ଆଳୁ ଚପ୍ ରେଡି କରିଛି ଆଉ କେଉଁ ପ୍ରୋସେସରେ ବନେଇଛି ସେଇଟା ମଧ୍ୟ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ଆମ ଓଡ଼ିଶା ଷ୍ଟାଇଲ୍ ଆଳୁ ଚପ୍ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି, ଯାହା ବି କରିଛି, ମୁଁ ଡିସ୍କ୍ରିପସନ୍ ବକ୍ସରେ ସେସବୁ ଲେଖିଦେଇଛି। ଆପଣମାନେ ସେ ମେଥଡ଼କୁ ଫଲୋ କରନ୍ତୁ ଆଉ ଘରେ ଏମିତି ଟେଷ୍ଟି ଟେଷ୍ଟି ଆଳୁ ଚପ୍ ବନାନ୍ତୁ। ତ ଭିଡ଼ିଓକୁ ପୁରା ଦେଖିବା ପୂର୍ବରୁ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ଆଜି ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏଥିରୁ ଗରମା ଗରମ ଖୋଲିକି ଦେଖାଉଛି ମୁଁ ଆଳୁଚପ୍ କେମିତି ବନିଛି। ତାପରେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଗରମା ଗରମ ଆଳୁଚପ୍ ଆଉ ଆପଣଙ୍କୁ ଭିତର ବି ଦେଖାଉଛି। ତାତିଛି ପୁରା ଜୋରରେ, ହାତ ତାତି ଯାଉଛି। ଦେଖନ୍ତୁ, କେତେ ଟେଷ୍ଟି ଦିଶୁଛି ଆଳୁଚପ୍। ଗୋଟେ ଖାଉଛି। ୱାଓ, ବଢ଼ିଆ ଟେଷ୍ଟି ହେଇଛି। ଏମିତି ଗରମା ଗରମ ଆଳୁଚପ୍ ଖାଆନ୍ତୁ ଘରେ ବନେଇକି, ହେଲ୍ଦି ଆଉ ଟେଷ୍ଟି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଳୁଚପ୍ ବନେଇବା ପୂର୍ବରୁ ଚାଲନ୍ତୁ ପ୍ରଥମେ ତାର ବ୍ୟାଟରଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଗିନାଟେ ନେଇଯାଇଛି ଆଉ ଏଇ ଗିନାରେ ମୋ ହିସାବରେ ମୁଁ ନେଉଛି ବେସନ। ମୋର ଏଠି ଗିନେ ବେସନ ନେଉଛି, ଗିନେରୁ ଟିକେ କମେଇଦେଲି। ବର୍ତ୍ତମାନ ଏଥିରେ ପକାଇ ଦେଉଛି ହଳଦୀ ଗୁଣ୍ଡ, ପକାଇ ଦେଉଛି ଲଙ୍କା ଗୁଣ୍ଡ, ପକାଇ ଦେଉଛି ଅଳ୍ପ ଟିକେ ଜୁଆଣି, ପକାଇ ଦେଉଛି ଆବଶ୍ୟକ ମୁତାବକ ଲୁଣ। ଏଠି ଦେଇଦେଉଛି ଟିକେ ପିଞ୍ଚର ଖାଲି ଖାଇବା ସୋଢ଼ା। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ବ୍ୟାଟରଟେ ପ୍ରସ୍ତୁତ କରିବା। ବେସନର ଯେମିତି ଖଦଡ଼ା ଅଂଶ ନ ରୁହେ, ସେଇଭଳିଆ ଆମେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର ବ୍ୟାଟର ପୁରା ପ୍ରସ୍ତୁତ ହେଇଗଲା, କିଛି ବି ଖଦଡ଼ା ଅଂଶ ନାହିଁ। ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆଉ ତାର ଦେଖନ୍ତୁ, ଏତିକି ପରିମାଣରେ ରହିବ। ଏମିତି ପୁରା ପତଳା ନୁହଁ କି ପୁରା ବହଳିଆ ନୁହଁ। ସେଇଥିପାଇଁ କହୁଛି ଯେ ଆପଣ ଅଳ୍ପ ଅଳ୍ପ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ସିଝା ଆଳୁ କିଛି ନେଇଯାଇଛି ଆଉ ଏଇଟା ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ୟାର ସବୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଇକି ତାକୁ ଟିକେ ଖଦଡ଼ିଆ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଏମିତି ଆଳୁ ଛଡ଼େଇ ଦେଇକି ହାଲକା ଟିକେ ଖଦଡ଼ ଖଦଡ଼ ରଖିଲେ ପାଟିକୁ ଆଳୁଟା ଭଲ ଲାଗିବ। ଆଳୁ ଚପଟା ପୁରା ପେଷ୍ଟ କଲେ ଭଲ ଲାଗିବନି। ସେଥିପାଇଁ ମୁଁ ଏମିତି ଟିକେ ଟିକେ ଦରଖଣ୍ଡିଆ ଭଳିଆ ତାକୁ ଚକଡ଼ି ଦେଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୋଟେ କଡ଼େଇ, ଯେଉଁଟା ମୋର ଆଗରୁ ତେଲ ପ୍ରକୃତରେ କଡ଼େଇଟା ଥିଲା, ସେଇଥିପାଇଁ ମୁଁ ନେଇଯାଇଛି କଡ଼େଇଟା। ଏଇଠି ମୁଁ ପକାଇ ଦେଉଛି ଟିକେ ରିଫାଇନ୍ ତେଲ। ଏବେ ମୁଁ ପକାଇ ଦେଉଛି ପଞ୍ଚ ଫୁଟଣ, ପକାଇ ଦେଉଛି କିଛି ଭେସୁଙ୍ଗା ପତ୍ର, ପକାଇ ଦେଉଛି ଟିକେ କଞ୍ଚା ଲଙ୍କା। ବର୍ତ୍ତମାନ ମୁଁ କାଟିକି ରଖିଥିଲି 2ଟା ବଡ଼ ପିଆଜ, ମୁଁ ପକାଇ ଦେଉଛି ଛୋଟ ଛୋଟ କାଟିକି ଏମିତି ନେଇ। ବର୍ତ୍ତମାନ ପିଆଜକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ପିଆଜ ଆମର ଟିକେ ନରମ ହେଇ ଆସିଲାଣି। ବର୍ତ୍ତମାନ ଏଇଠି ମୁଁ ଦେଇଦେଉଛି ଅଦା ରସୁଣ ଛେଚା। ଆପଣମାନେ ଚାହିଁଲେ ତାକୁ ପେଷ୍ଟ କରିକି ବି ନେଇପାରିବେ। ମୁଁ କିନ୍ତୁ ଭଲ ଭାବରେ ଦେଖନ୍ତୁ ଛେଚି ଦେଇଛି। ଅଦା ରସୁଣର କଞ୍ଚା ଗନ୍ଧ ଗଲାଯାଏ ଆମେ ଟିକେ ତାକୁ ହାଲକା ଭାଜିଦେବା। ପିଆଜ, ଅଦା, ରସୁଣ ତାର ସବୁ କଞ୍ଚା ସ୍ମେଲ୍ ଟିକେ ପଳେଇଲାଣି। ମୁଁ ଏଇଟା ସିଝେଇକି ମଟରଟା ଲୁଣ ହଳଦୀ ଟିକେ ଦେଇକି ସିଝେଇ ଦେଇଥିଲି, ଆଉ ସେଇଥିରୁ କିଛି ନେଇଯାଉଛି। ଯିଏ ଚାହିଁବେ ଏଇ ସମୟରେ ଭଜା ବାଦାମ ବି ଦେଇପାରିବେ। ଯଦି ଭଜା ବାଦାମ ନାହିଁ, ତାହେଲେ କଞ୍ଚା ବାଦାମକୁ ବି ପିଆଜ ଭାଜିଲା ସମୟରେ ମଧ୍ୟ ଭାଜିପାରିବେ। ମଟର ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ପକେଇ ଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ପକେଇ ଦେଉଛି ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଆଉ ପକେଇ ଦେଉଛି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ପକେଇ ଦେଉଛି ଟିକେ ଗରମ ମସଲା। ମସଲା ସବୁକୁ ମଟର ସହିତ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇ ସମୟରେ ବି ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିଥିବେ।
ପ୍ରାୟ 3ରୁ 4 ମିନିଟ୍ ପୁଣି ଛାଡ଼ି ଦେଇଥିଲି। ଆଉ ଆମର ମସଲା, ମଟର ପୁରା ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଆମର ଚକଟା ହେଇଥିବା ଆଳୁ ଦେଇଦେବା। ଆଳୁ ଆଉ ମଟରକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ମଟରରେ ଟିକେ ଲୁଣ ଦେଇକି ସିଝେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ବେସନରେ ଆମେ ଯେଉଁ ଗୋଳେଇଛେ ସେଥିରେ ବି ଲୁଣ ଅଛି। ବର୍ତ୍ତମାନ କେବଳ ମସଲାକୁ ଚାହିଁକି ମୁଁ ଦେଇଦେଲି ଲୁଣ। ବର୍ତ୍ତମାନ ଲୁଣକୁ ବି ଭଲ ଭାବରେ ଆଳୁ ସହିତ ମିକ୍ସ କରିଦେବା ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ, ଆମର ଆଳୁ, ମଟର, ମସଲା ସବୁ ରେଡ଼ି ହେଇଗଲା। ମାନେ ଆମର ଆଳୁ ମସଲା ରେଡ଼ି ହେଇଗଲା ଆଳୁ ଚପ୍ ପାଇଁ। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଳୁ ଚପ୍ ବନେଇବା। ଏଠି ଦେଖନ୍ତୁ, ଆମର ଆଳୁ ଚପ୍ ପାଇଁ ଆଳୁ ମସଲା ପୁରା ରେଡ଼ି ହେଇଗଲାଣି। ଆଉ ସାଇଡ଼ରେ ଦେଖନ୍ତୁ, ଆମର ବ୍ୟାଟର ବି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ଟିକେ ନେଇଯାଇଛି ରିଫାଇନ୍ ତେଲ ଛାଣିବା ପାଇଁ। ତେଲ ତାତିନି, ବର୍ତ୍ତମାନ ତେଲ ତାତିବା ଆରମ୍ଭ ହେଉଛି। ବାସ୍, ଆମେ ଏଥର ଆଳୁ ଚପ୍ ପକେଇବା। ପ୍ରଥମେ ଆମେ ତେଲ ଗରମ ହେଲା ଭିତରେ ଆମର ଆଳୁ ଚପ୍ର ଯେଉଁ ଏମିତି ଗୋଲ ଗୋଲଟା ଭିତର ପୁରଟା ରେଡ଼ି କରିକି ଗୋଟେ ଜାଗାରେ ରଖିଦେଉଛି। ଆପଣ ଆପଣଙ୍କ ହିସାବରେ ସାନ ବଡ଼ ନେବେ, ମୁଁ ଏତିକି ସାଇଜ୍ର କରିବି। ଦେଖନ୍ତୁ, ମୁଁ ଏମିତି ଚକିଆରେ ନେଇ ଆସିଲି ଆଳୁଚପ୍ ଗୋଲ କରିକି ତା ମସଲାଟା। ବର୍ତ୍ତମାନ ଆମେ ଆମ ବ୍ୟାଟରରେ ଧୀରେ ଧୀରେ ଗୋଟେ ଗୋଟେ କରି ଦେବା। ଆଉ ତା ଉପରେ ଏମିତି ଟିକେ କୋଟିଂ ଦେଇଦେବା। ଦେଇ ଦେଇକି ଗୋଟେ ଗୋଟେ କରିକି ଛାଣିବା। ଏକକାଳୀନ ବେଶୀ ମାନେ ଦେବେନି, ଆଳୁଚପ୍ ଛାଣିବାକୁ ପକେଇବେନି, ନଚେତ ଲାଗିଯିବ। ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମୋର ଏଥିରେ ମୁଁ 5ଟା ହିଁ ଆଳୁଚପ୍ ଦେଲି। ବର୍ତ୍ତମାନ ଆମେ ଧୀରେ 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 ତାକୁ ଟିକେ ଆର ପାଖକୁ ଲେଉଟେଇ ଦେବା। ଦେଖନ୍ତୁ, ଆଳୁଚପ୍ ଆମର ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଏଠି ଦେଖନ୍ତୁ, କିଛି ପରିଶ୍ରମ ନାହିଁ, କିଛି ଝିଞ୍ଝଟ ବି ନାହିଁ। ଏମିତି ନର୍ମାଲି ତ ଆମେ ନିହାତି ଘରେ ଆଳୁ ସିଝା ବେଳେବେଳେ ଥାଏ, ମଟର ଫଟର ବି ଥାଏ। ବାସ୍, ଏମିତି ଏମିତି ଗରମା ଗରମ ଆଳୁଚପ୍ ନିହାତି ଥରେ ଘରେ ଟ୍ରାଏ କରନ୍ତୁ।